ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। Welcome and welcome back to my YouTube channel Asima Pati Official. So guys, ଆଜି କିଛି ସେମିତି ଖାସ୍ ଟପିକ୍ ନାହିଁ, ବଟ୍ ମୁଁ ମୋର ଗୋଟେ ବହୁତ ହି ବଡ଼ ସିକ୍ରେଟ୍, ମାନେ ଯେଉଁଟା କୁହନ୍ତି କି ଝିଅମାନଙ୍କର ଜାନ୍, ତ ମୁଁ ତାକୁ ହିଁ ଆପଣମାନଙ୍କ ସହ ସେୟାର କରିବାକୁ ଚାହୁଁଛି। ନାଇଁ, କେହି ନେଗେଟିଭଲି ନେବେନି, ମୁଁ ପଜିଟିଭଲି ହିଁ କହୁଛି। ଲିପଷ୍ଟିକ୍ ତ ବହୁତ ସାରା ମୋତେ କମେଣ୍ଟସ୍ ଆସୁଥିଲା କି ଦିଦି, ଆପଣ କେଉଁ ଲିପଷ୍ଟିକ୍ ଲଗାଉଛନ୍ତି ତା ବିଷୟରେ କିଛି କୁହନ୍ତୁ, କିଛି ବ୍ଲଗ୍ ବନାନ୍ତୁ କି କେଉଁ କେଉଁ ବ୍ରାଣ୍ଡର ଲିପଷ୍ଟିକ୍ ୟୁଜ୍ କରୁଛନ୍ତି ଆଣ୍ଡ କେଉଁ ବ୍ରାଣ୍ଡ ଏବେ ଆପଣଙ୍କ ଫେଭରେଟ୍। ସୋ ମୁଁ ଭାବିଲି କି ଆଜି ହିଁ ମୁଁ ଆପଣମାନଙ୍କୁ କହିଦେବି କି ମୁଁ କେଉଁ ଲିପଷ୍ଟିକ୍ଟା ୟୁଜ୍ କରୁଛି ଆଣ୍ଡ ରିସେଣ୍ଟଲି କେଉଁ ଲିପଷ୍ଟିକ୍ଟା ମୋର ଫେଭରେଟ୍। ତ ମୁଁ ଭାବିକି ହିଁ ବ୍ଲଗ୍ଟା ଷ୍ଟାର୍ଟ କଲି। ତ ଏବେ ତ ମୁଁ ଜଷ୍ଟ ବାହାରିବି ଆମର ତରଙ୍ଗ ମହମୁକାବଲା ପାଇଁକି ସାରୁକୁ। ବଟ୍ ହଁ, କେଉଁ ଲିପଷ୍ଟିକ୍ ମୋର ଫେଭରେଟ୍ ହେଇଛି, ତ ରିସେଣ୍ଟଲି ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି ମାମା ଆର୍ଥର। ମୁଁ ଏମିତି ଯଦି କହିବାକୁ ଯିବି ତ ମୁଁ ଲାକ୍ମିର ଆବସୋଲ୍ୟୁଟ୍ ଲିପଷ୍ଟିକ୍ ୟୁଜ୍ କରେ, because ସେଇଟା ମୋତେ ବହୁତ ଭଲ ଲାଗେ, ଯେଉଁଟାକି ଲାକ୍ମି 9 to 5। ସେଇଟା ଅଛି, ବଟ୍ ସେଇଟା ତଳେ ଅଛି, ମୋ ବ୍ୟାଗ୍ରେ ଅଛି। ବଟ୍ ହଁ, ଏବେ ରିସେଣ୍ଟଲି ମୋର କେଉଁଟା ବେଶୀ ଫେଭରେଟ୍ ହେଇଛି, ସେଟା ହେଉଛି ମାମା ଆର୍ଥର ମଏଶ୍ଚର ମେଟ୍ ଲଙ୍ଗ୍ ଷ୍ଟେ ଲିପଷ୍ଟିକ୍। ତ କାଫି ସାରା ଲିପଷ୍ଟିକ୍ ମୋ ପାଖରେ ଥିଲା ଆଣ୍ଡ ମୁଁ ତା'ର ଗୋଟେ ଭିଡ଼ିଓ ବନେଇଥିଲି ଆଣ୍ଡ ପୁଣି ଥରେ କାଫି ସାରା ଲିପଷ୍ଟିକ୍ ବି ମୋ ପାଖକୁ ଆସିଯାଇଛି। ଦେଖନ୍ତୁ, ବହୁତ ସାରା ଲିପଷ୍ଟିକ୍ ଆଣ୍ଡ ଗୋଟେ କାଜଲ ବି ଅଛି ୟା ଦେହରେ। ଏଇଟା ବି ମୋର ଫେଭରେଟ୍ ହେଇଛି, because ଏଇଟା ପୁରା ୱାଟର ପ୍ରୁଫ୍ ଅଛି, ତ ଆପଣ ଆରାମସେ ଲଗେଇକି ଆକୁ ମାନେ 24 ଆୱାର୍ସ ରଖି ତ ପାରିବ। କିନ୍ତୁ ମୋ ପାଇଁ ଇଜି କି ଯେହେତୁ ମୁଁ କନ୍ଦାକନ୍ଦି କରୁଛି, ମୋତେ ଟିକେ ୱାଟର ପ୍ରୁଫ୍ର ମସ୍କାରା ଆଣ୍ଡ କାଜଲ ଦରକାର ଥିଲା ଆଣ୍ଡ ମୋ ପାଖକୁ ବି ପଳେଇ ଆସିଲା। ଏଇଟା ହେଉଛି ମାମା ଆର୍ଥର charcoal black long stay କାଜଲ। ତ ଏଇଟା ମୁଁ ୟୁଜ୍ କରିନି, ଫାର୍ଷ୍ଟ ଟାଇମ୍ ପାଇଁ ୟୁଜ୍ କରିବି। ବଟ୍ ୟାର ବେନିଫିଟ୍ ମୁଁ ବହୁତ ଶୁଣିଛି କି ଏଇଟା ୱାଟର ପ୍ରୁଫ୍ ଅଛି ଆଣ୍ଡ ମୁଁ ଇଜିଲି ୟାକୁ ଲଗେଇକି କାନ୍ଦି ବି ପାରିବି, ଯେହେତୁ ମୁଁ 24 ଘଣ୍ଟା କାନ୍ଦୁଛି। ବାସ୍, ଏଇଟା ମୁଁ ଟ୍ରାଏ କରିକି ବି ଆପଣମାନଙ୍କୁ ଦେଖେଇବି କି କେମିତି କ'ଣ ସୁଟ୍ କରୁଛି ମୋ ଆଖିରେ ଆଣ୍ଡ ମୁଁ କେତେ ସୁନ୍ଦର ଲାଗୁଛି ଆଣ୍ଡ କେତେ ଟାଇମ୍ ଷ୍ଟେ କରୁଛି, ସେଟା ବି ମୁଁ ଆପଣମାନଙ୍କୁ ଜଣେଇଦେବି। ବଟ୍ ଏତିକି ସାରା ଯେଉଁ ଲିପଷ୍ଟିକ୍ ଅଛି, ମୁଁ ତ ସବୁ ଲିପଷ୍ଟିକ୍କୁ ଟ୍ରାଏ କରିପାରିବିନି, because ମୋର ବହୁତ ଲେଟ୍ ହେଉଛି। ଅଲରେଡ଼ି ଗାଡ଼ି ବାହାରି ଆସିଲାଣି, ମୋତେ ତରଙ୍ଗ ମହାମୁକାବିଲା ପାଇଁ ଯିବାର ଅଛି ଆଣ୍ଡ ମୁକାବିଲା କରିବାର ଅଛି। ସୋ ବାସ୍, ମୁଁ ସବୁ ଲିପଷ୍ଟିକ୍ ତ ଟ୍ରାଏ କରିପାରିବିନି, କିନ୍ତୁ କେତେଟା ସେଟ୍ ମୋ ପାଖରେ ଅଛି ସେଟା ମୁଁ ଆପଣମାନଙ୍କୁ ଦେଖେଇଦେବି ଆଣ୍ଡ ୟାର ବେନିଫିଟ୍ କ'ଣ, ବେନିଫିଟ୍ସ କ'ଣ, ଏଇଟା କେତେ ବେନିଫିସିଆଲ୍, ସେଟା ବି ମୁଁ ଆପଣମାନଙ୍କୁ ଜଣେଇଦେବି। ବଟ୍ ହଁ, ଏବେ ପାଇଁ ମୁଁ ଏତିକି କରିପାରିବି କି ଏ ଲିପଷ୍ଟିକ୍ ଭିତରେ ମୋର ଫେଭରେଟ୍ ସେଟ୍ କେଉଁଟା, ସେଟା ମୁଁ ଆପଣଙ୍କୁ ମୋ ଲିପ୍ସରେ ଟ୍ରାଏ କରିକି ଦେଖେଇ ପାରିବି। ବହୁତ ସାରା ସେଟ୍ ଅଛି, ତ ଫେଭରେଟ୍ ସେଟ୍ ମୋର କେଉଁଟା ଦେଖାଉଛି। ମୁଁ ସେଥିରେ ବି କହିଥିଲି ମୋତେ ଡିପ୍ ଡିପ୍ କଲର୍ ବେଶୀ ପସନ୍ଦ ନୁହଁ, ବେଶୀ ଲାଇଟ୍ କଲର୍ ପସନ୍ଦ। ତ ଏଇଟା ଗୋଟେ ଅଛି ମାମା ଆର୍ଥର ପିଚ୍ ନ୍ୟୁଡ୍। ତ ଏଇଟା ମୋର ବହୁତ ଫେଭରେଟ୍ ଆଣ୍ଡ ଏଇଟା ମୁଁ ହାଲକା ଟିକେ ଟ୍ରାଏ କରିଛି। ଏଇଟା ହେଉଛି ପିଙ୍କ ଟୁଲପି, ଏଇଟା ବି ମୋର ବହୁତ ଫେଭରେଟ୍। ସୋ ଏବେ ପାଇଁ ଟ୍ରାଏ କରିବି, ଏବେ ପାଇଁକି ମୁଁ ପିଚ୍ ନ୍ୟୁଡ୍ଟା ଟ୍ରାଏ କରିଦେଉଛି। ଦେନ୍ ଆପଣମାନେ କହିବେ କି ମୋ ଉପରେ ଏଇଟା କେତେ ସୁଟ୍ କରୁଛି। Wow, this is really amazing. I know, वैसे तो मैं क्यूट हूँ, କିନ୍ତୁ ଏ ଲିପଷ୍ଟିକ୍ଟା ମୋତେ ବେଶୀ କ୍ୟୁଟ୍ କରିଦେଉଛି। ୟାର ସେଡ୍ ହେଉଛି ପିଚ୍ ନ୍ୟୁଡ୍। ତ ଆପଣମାନେ ଡେଫିନେଟଲି ୟାକୁ ଟ୍ରାଏ କରନ୍ତୁ। ସବୁ ସେଡ୍ କିଣନ୍ତୁ କି ନ କିଣନ୍ତୁ, କିନ୍ତୁ ମାମା ଆର୍ଥର ପିଚ୍ ନ୍ୟୁଡ୍ କଲର୍ଟା ଡେଫିନେଟଲି ଟ୍ରାଏ କରନ୍ତୁ। ଏନିୱେଜ୍, ମୁଁ ବକ୍ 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 ହେଲେ ବହୁତ ହି ବକ୍ ବକ୍ ହେବି। ତ ଏବେ ମୁଁ ଆପଣମାନଙ୍କୁ ଦେଖେଇ, ମାନେ ଏବେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି କି କେତେଟା ସେଟ୍ ମୋତେ ମିଳିଛି ମାମା ଆର୍ଥର ଆଣ୍ଡ ୟାର ବେନିଫିଟ୍ସ କ'ଣ କ'ଣ ରହିଛି। ଚାଲନ୍ତୁ ଦେଖିବା।
So introducing Mamaearth Moisture Matte Long Stay Lipstick, ଯେଉଁଥିରେ ଅଛି avocado oil and vitamin E. Guys, ଏବେ ଆପଣମାନେ ଦେଖିପାରୁଥିବେ ମୋ ହାତରେ ଆଠଟା ସେଡ଼୍ ଅଛି। ତ ସବୁର କଲର୍ ଅଲଗା ଅଲଗା ଆଣ୍ଡ କ'ଣ କ'ଣ କଲର୍ ଅଛି, ତାକୁ ତ ମୁଁ ମୋ ନିଜ ଲିପ୍ସ ଉପରେ ଟ୍ରାଏ କରିକି ଆପଣଙ୍କୁ ଦେଖେଇବି। ଆଣ୍ଡ ୟେସ୍ ଗାଇସ୍, ଇଏ ଆପଣଙ୍କ ଲିପ୍ସକୁ ଡ୍ରାଏ କରିବାକୁ ଜମାରୁ ବି ଦେବନି, ତ ଆପଣମାନେ ୟାକୁ ଡେଲି ବେସିକ୍ରେ ୟୁଜ୍ କରିପାରିବେ। This is made safe certified. ଖାଲି ସେତିକି ନୁହଁ ଗାଇସ୍, ମୋ ପାଖରେ ଅଛି ମାମାଆର୍ଥର ଚାରକୋଲର ବ୍ଲାକ୍ ଲଙ୍ଗ୍ ଷ୍ଟେ କାଜଲ। ଗାଇସ୍, ଆପଣମାନେ ଦେଖିପାରୁଥିବେ କି ଏଇଟା କେତେ ଲାଇଟ୍ ୱେଟ୍ ଅଛି ଆଣ୍ଡ ହାଇଲି ପିଗମେଣ୍ଟେଡ଼ ଅଛି, ଯେଉଁଟାକି ଆପଣଙ୍କୁ ୱାନ୍ ଷ୍ଟ୍ରୋକ୍ରେ 12 ଆୱାର୍ସର ଲଙ୍ଗ୍ ଷ୍ଟେ ଦେବ with smudge proof. So guys, ଏଇ ଆଠଟା ସେଟ୍ ଭିତରୁ ଆପଣମାନଙ୍କୁ କେଉଁ ସେଟ୍ଟା ବେଶୀ ଭଲ ଲାଗିଲା, ମୋତେ କମେଣ୍ଟରେ ଜଲ୍ଦି ଜଲ୍ଦି ଜଣାନ୍ତୁ।
ସୋ ଆପଣମାନେ ତ ଲିପଷ୍ଟିକ୍ ଦେଖିଲେ କି କେତେଟା ସେଟ୍ ଅଛି ଆଣ୍ଡ କ'ଣ କ'ଣ ଅଛି, ବଟ୍ ଏବେ ମୁଁ ଟ୍ରାଏ କରିବି କି କାଜଲ। ଏଇଟା ମୁଁ ମୋର ଇନର୍ କର୍ଣ୍ଣରରେ ଟ୍ରାଏ କରିକି ଆପଣମାନଙ୍କୁ ଦେଖେଇବି କି କେତେ ସୁନ୍ଦର ଲାଗୁଛି ୟାକୁ ଟ୍ରାଏ କରିସାରିଲା ପରେ। ଆଣ୍ଡ ଏଇଟା 11 ଆୱାର୍ସ ଲଙ୍ଗ୍ ଷ୍ଟେ ଅଛି, ପ୍ଲସ୍ ଟକ୍ସିନ୍ ଫ୍ରି ଅଛି ଆଣ୍ଡ ସ୍ମଜ୍ ପ୍ରୁଫ୍, ମେଡ୍ ସେଫ୍। ଯେମିତିକି ଆପଣମାନେ ଜାଣିଛନ୍ତି କି ମାମାଅର୍ଥର ସବୁ ପ୍ରଡ଼କ୍ଟ ମେଡ୍ ସେଫ୍ ଅଛି, ତ ସେମିତି କାଜଲ ବି ମେଡ୍ ସେଫ୍ ଅଛି ଆଣ୍ଡ ପିଓର ୱାଟର ପ୍ରୁଫ୍ ଅଛି। ସୋ ଚାଲନ୍ତୁ ଟ୍ରାଏ କରିବା। ଟେଣ୍ଡଡ଼ା। ସୋ ବହୁତ ସିମ୍ପଲ୍ ଥିଲା, ମାନେ ସିମ୍ପଲ୍ ଲୁକ୍ ଦେଉଛି, ତ ମୋତେ ବହୁତ ହି ଭଲ ଲାଗୁଛି କାଜଲଟା। ମୁଁ ଆକୁ ଡେଫିନେଟଲି ମୋର ଯେତେବେଳେ ବି ସୁଟ୍ କଣ୍ଟିନ୍ୟୁ ଚାଲିବ, ତାକୁ ହିଁ ୟୁଜ୍ କରିବି। କାନ୍ଦିବା ପାଇଁ ବହୁତ ଇଜି ହେବ କି ବ୍ଲାକ୍ ୱାଟର୍ ମାନେ ଜମାରୁ ବି ବାହାରିବନି, ଯେଉଁ ବ୍ଲାକ୍ ଟିୟର୍ସ ବାହାରିବନି।
ଆଣ୍ଡ this one ମାମାଅର୍ଥର ଚାରକୋଲର କାଜଲ। ତ ଏଇଟା 12 ଆୱାର୍ସ ପର୍ଯ୍ୟନ୍ତ ଲଙ୍ଗ୍ ଷ୍ଟେ ଅଛି, ମେଡ୍ ସେଫ୍ ବି ଅଛି। ତ ଯଦି ଯାହାର କାନ୍ଦିବାର ଥିବ, ସେ ଆରାମସେ ଆକୁ ୟୁଜ୍ କରିପାରିବ, because ଏଟା ପିଓରଲି ୱାଟର୍ ପ୍ରୁଫ୍ ଅଛି ଆଣ୍ଡ ମୋ ପାଇଁ ତ ବହୁତ ଇଜି ଅଛି।
ସୋ ଗାଇସ୍, ଆପଣମାନେ ତ ଦେଖିଲେ ମୁଁ ୱିଦାଉଟ୍ ମେକଅପ୍ରେ ବି କେମିତି ମେକଅପ୍ର ଲୁକ୍ ନେଇଗଲି। ହାଲକା କାଜଲ ୱିଥ୍ ହାଲକା ଲିପଷ୍ଟିକ୍, ମୋତେ ବି ବହୁତ ଭଲ ଲାଗୁଛି। ତ ଏବେ ମୁଁ ଆରାମସେ ବାହାରି ଯିବି ମୋର ସୁଟ୍କୁ। କିନ୍ତୁ ହଁ, ଯଦି ଆପଣମାନେ ଘରେ ବସି ବସି ମାମାଅର୍ଥର ପ୍ରଡ଼କ୍ଟକୁ ଅର୍ଡ଼ର କରିବାକୁ ଚାହୁଁଛନ୍ତି, ଦେନ୍ ଆରାମସେ ଅର୍ଡ଼ର କରିପାରିବେ, because ବହୁତ ସାରା ୱେବସାଇଟ୍ରେ ଆପଣଙ୍କୁ ଏ ପ୍ରଡ଼କ୍ଟ ମିଳିଯିବ, ଯେମିତିକି ମାମାଅର୍ଥ ଆପ୍, ଫ୍ଲିପକାର୍ଟ, ନାଇକା, ଆମାଜନ୍ ଆଣ୍ଡ ପର୍ପଲ୍। ସୋ ଜଲ୍ଦି ଜଲ୍ଦି ଅର୍ଡ଼ର କରନ୍ତୁ ମାମାଅର୍ଥର ମଏଶ୍ଚର ମେଟ୍ର ଲଙ୍ଗ୍ ଷ୍ଟେ ଲିପଷ୍ଟିକ୍। ଯଦି ଆପଣଙ୍କ ନିୟରେଷ୍ଟ ଷ୍ଟୋରରେ ବି ଆଭେଲେବୁଲ୍ ହେଉଛି, ଦେନ୍ ଡେଫିନେଟଲି ମୋତେ କମେଣ୍ଟ ସାହାଯ୍ୟରେ ଜଣାନ୍ତୁ। ଆଣ୍ଡ ୟେସ୍, ଯଦି ଆପଣମାନେ 20% ଡିସକାଉଣ୍ଟ ପାଇବାକୁ ଚାହୁଁଛନ୍ତି, ଦେନ୍ ମୁଁ ଦେଇଥିବା ଏଇ କୁପନ୍ କୋଡ଼୍କୁ ୟୁଜ୍ କରିକି ଆପଣମାନେ ପାଇପାରିବେ 20% extra discount, Asima2023। So late କାହିଁ କରୁଛନ୍ତି? ଜଲ୍ଦି ଜଲ୍ଦି ୟୁଜ୍ କରନ୍ତୁ ମୋ କୁପନ୍ କୋଡ଼୍ Asima2023 and ପାଆନ୍ତୁ 20% extra discount. And yes guys, ଯେମିତିକି ଆପଣମାନେ ଜାଣିଛନ୍ତି, all Mamaearth product are plastic positive and Indian brand. ଆ ଦେହରେ କିଛି ବି କେମିକାଲ ନାହିଁ ଆଣ୍ଡ ଏଇଟା ସ୍କିନ୍ ପାଇଁ ଜମାରୁ ବି ହାର୍ମଫୁଲ୍ ନୁହଁ। ତ ଆପଣମାନେ ଜାଣିଛନ୍ତି ଯଦି, ଆପଣ ଲେଟ୍ କାହିଁ କରୁଛନ୍ତି? ଜଲ୍ଦି ଜଲ୍ଦି ଅର୍ଡ଼ର କରନ୍ତୁ ମାମାଅର୍ଥର ମଏଶ୍ଚର ମେଟ୍ର ଲଙ୍ଗ୍ ଷ୍ଟେ ଲିପଷ୍ଟିକ୍ ଆଣ୍ଡ ମାମାଅର୍ଥର ଚାରକୋଲର ବ୍ଲାକ୍ କାଜଲ। ସୋ ଜଲ୍ଦି ଜଲ୍ଦି ଅର୍ଡ଼ର କରନ୍ତୁ ଆଣ୍ଡ ୟେସ୍, ମୋ କୁପନ୍ କୋଡ଼୍କୁ ୟୁଜ୍ କରିବାକୁ ଜମାରୁ ବି ଭୁଲିବେନି। Love you all, tata.
Mamaearth has launched their official app. User get early access to sale and get extra discount. And yes guys, every time you buy from them, they will link your order on the website to a tree that they plant. The exact geolocation picture and the pieces of the tree will be sent to you guys.
Hello, so yes, ଏଇଟା ହେଉଛି ମୋର ଆଜିର ଗେଟଅପ୍ ଆଣ୍ଡ ମୁଁ ଏବେ ହେଇଗଲି ରେଡ଼ି। ସୋ ଏବେ ଡ୍ୟାନ୍ସ ଟିକେ ପ୍ରାକ୍ଟିସ୍ କରିକି ଆସିଲି, ତ ଥକି ଯାଇଛି। ଯିବା ଷ୍ଟେଜ୍ ଉପରକୁ। ଆଜି ତୋ ପାଇଁ ତୋରି ପାଇଁ ସହିତ ଆମର ମାନେ ପରଫର୍ମ ଅଛି, ମାନେ କମ୍ପିଟିସନ୍ ଅଛି। ତ ଚାଲନ୍ତୁ ଦେଖିବା କି ଆଜିର ୱିନର୍ କିଏ ହେଉଛି ଆଉ ଆଜି ତରଙ୍ଗ ମହମୁକବିଲାରେ କ'ଣ କ'ଣ ହେଉଛି। Love you all.
So ଏବେ ତ ଷ୍ଟାର୍ଟ ହେଇଗଲା କମ୍ପିଟିସନ୍, କିନ୍ତୁ ହଁ, ରାକ୍ଷୀ ଅପାଙ୍କ ସହିତ ନୀଲ ଏବେ କ'ଣ କରୁଛନ୍ତି ଦେଖନ୍ତୁ। ପୁରା ଜୋସ୍ରେ ଦୁଇ ଜଣ ଯାକ ଅଛନ୍ତି, ପୁରା ଧୁମ୍ ଧଡ଼ାକାରେ ଡ୍ୟାନ୍ସ କରୁଛନ୍ତି। ତ ଏଠି ରାମ ଆଣ୍ଡ ଚିକିଙ୍କର ଡ୍ୟାନ୍ସ ରିହର୍ସାଲ୍ ଚାଲିଛି। ତ ଆଉ ଟିକେ ପରେ ତାଙ୍କ ପରଫର୍ମ ଷ୍ଟାର୍ଟ ହେଇଯିବ। ଆଣ୍ଡ ଇଏ ହେଉଛନ୍ତି ଆମର କୋରିଓଗ୍ରାଫର ଭାଇ, ଯିଏକି ଆମକୁ ପ୍ରତ୍ୟେକଟି ଷ୍ଟେପ୍ ଶିଖାଉଛନ୍ତି। ଆଣ୍ଡ ଇଏ ତ ଆମର ବିଜୟ ଭାଇ, ଆପଣମାନେ ଦେଖିଥିବେ, ପୁରା ବ୍ଲଗ୍ରେ ଫେମସ୍ ଅଛନ୍ତି। ସୋ ଏଠି ରାକ୍ଷୀ ଅପାଙ୍କ ସହିତ ମୁଁ ଡ୍ୟାନ୍ସ କରୁଛି। ଏମିତିରେ ବି ମୋତେ ରାକ୍ଷୀ ଅପା ବହୁତ ଭଲ ଲାଗନ୍ତି ଆଣ୍ଡ ଯେତେବେଳେ ବି ରାକ୍ଷୀ ଅପା ମୋ ପାଖରେ ଥାଆନ୍ତି, ମୁଁ କ୍ୟାମେରା ଅନ୍ କରିବାର କୌଣସି ଫୁର୍ସତ ଛାଡ଼େନି। ସୋ ବାସ୍, ଆମେ ତିନି ଜଣ ପୁରା ଭରପୁର ଏନ୍ଜୟ କରୁଛୁ। ଏଇଟା ହେଉଛି ଗୋଟେ କମ୍ପ୍ଲିଟଲି BTS କହିବାକୁ ଗଲେ, କାହିଁକିନା ଅନ୍ ଷ୍ଟେଜ୍ରେ ତ ଆମେମାନେ ପରଫର୍ମ କରୁଛେ, କିନ୍ତୁ ଅଫ୍ ଷ୍ଟେଜ୍ ମାନେ ବ୍ୟାକ୍ ଷ୍ଟେଜ୍ରେ ଆମେମାନେ କ'ଣ ହେଉଛନ୍ତି, ସେଟା ଆପଣମାନେ ଜାଣିପାରନ୍ତି ନାହିଁ, ତ କିଛି କିଛି ବ୍ଲଗ୍ରୁ ହିଁ ଜାଣନ୍ତି। ଏନିୱେଜ୍, ତ ବାସ୍, I Hope କି ଆପଣମାନଙ୍କୁ ଏ ବ୍ଲଗ୍ଟା ବହୁତ ଭଲ ଲାଗିବ। ଆପଣମାନେ ଏମିତି ବ୍ଲଗ୍ ଦେଖନ୍ତୁ, ଆମ ଏନ୍ଜୟମେଣ୍ଟକୁ ଦେଖନ୍ତୁ ଆଣ୍ଡ ବହୁତ ସାରା ଭଲ ପାଇବା ଦିଅନ୍ତୁ, ବହୁତ ସାରା ବ୍ଲେସିଂ ଦିଅନ୍ତୁ। ଆଣ୍ଡ ୟେସ୍, ଯଦି ଆପଣମାନେ ଏ ଡ୍ୟାନ୍ସକୁ ଦେଖିକି ନିଜ ହାତ ଗୋଡ଼ ଉଠେଇକି ଡ୍ୟାନ୍ସ କରିପାରୁଛନ୍ତି, ଦେନ୍ ଘରେ ବସି ବସି ଡ୍ୟାନ୍ସ ବି କରିଦିଅନ୍ତୁ। ସୋ ମାନେ ପୁରା ଜଲି ମୁଡ଼୍ରେ ହିଁ ଆମେ ତିନି ଜଣ ଯାକ ଥିଲୁ। ଏନିୱେଜ୍, ସୋ କିଛି ଟାଇମ୍ ପରେ ସୁଟ୍ ଷ୍ଟାର୍ଟ ହେଇଯିବ। ତ ଏବେ ପାଇଁକି ଆପଣମାନେ ପୁରା ଲଙ୍ଗ୍ ଟର୍ନ ପର୍ଯ୍ୟନ୍ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଣ୍ଡ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। Thank you.
ବାପା, ମୋତେ ବି ଗୋଟେ
My lovely boys, my lovely kids.
ନାଇଁ, Actually ଅପା ମୋତେ ବହୁତ ଭଲ ପାଆନ୍ତି।
ସମସ୍ତଙ୍କୁ ଭଲ ପାଏ। All are very handsome, gorgeous. Asima ବହୁତ ବଢ଼ିଆ। ଯେବେ ବି ଏଇଠି ସୁଟିଂ ଆସେ, ମୋ ସାଙ୍ଗେ ସେ କ୍ୟାମେରାରେ ନ ଆସିଲେ ତାକୁ ଭଲ ଲାଗେ।
Thank you ବାପା। କିନ୍ତୁ ଆମ ସମସ୍ତଙ୍କ ଭିତରେ ଗୋଟେ ବହୁତ ଲମ୍ବା ମଣିଷଟେ ପଛରେ ଠିଆ ହେଇଛନ୍ତି, ପୁଣି ଅଣ୍ଟାକୁ ବେଣ୍ଡ କରିକି।
ସେ ମୋ hero. I have a crush on him.
Hello, hi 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 Dhara ଦିଦି।
ନୀଲ, ତମର ସମସ୍ତ ପିଲା ଆସିଲେ?
ରେଡି?
ଡାଏଟ୍ ବାଲା ତମେ।
Ready, ready.
ତମେ ଡ୍ୟାନ୍ସ କର, ତମ ଫିଜିକ୍ସ ସେମିତି ରହୁଛି।
ଲାଇଟ୍, ହଁ, ପିଙ୍କ ପିଙ୍କ ଲାଇଟ୍ ପଡୁଛି ତ ମୋର ଚୁମକିଟା ବି ରିଫ୍ଲେକ୍ଟ କରୁଛି।
ହ୍ୟାଲୋ ହ୍ୟାଲୋ, ଆରେ ତମେ କ'ଣ ତା ସହ ଡୁଏଟ୍ କରିବ ନା କ'ଣ ମ୍ୟାଚ୍?
ହଁ, ଡୁଏଟ୍ ସେମାନେ କରୁଛନ୍ତି, ମ୍ୟାଚିଂ ମ୍ୟାଚିଂ କିନ୍ତୁ ଆମେ, ନୀଲ ଭାଇର ମୋର।
ତମେ ଜଣ ଡୁଏଟ୍ କରିକି, ମାନେ ତମେ ଜଣ ଡୁଏଟ୍ କରିଦିଅ ଆଜି।
ପଳା ଧାରା ଦେଖାଉନି।
ଆଉ ଜଣେ।
ଆମେ ଆଉ ଜଣେ।
ହାଇ ଧାରା ଦିଦି, ଏତେ ସୁନ୍ଦର କେମିତି ହେଲ? କୋଉ ପାଣିରେ ଗାଧଉଥିଲ? ହଁ?
ଗୋଲାପ ଜଳ।
ଏଇ ଯୋଉ ଭିଭେଲ ଯୋଉ ମିଳୁଛି, ସେ ଭିଭେଲ କ'ଣ ବଡି ୱାଶରେ?
ଜମା ଜମା ତା ଆଡ୍ କରନା ତତେ ପାର୍ଟି ଗୋଟେ କି ଚାରିଟା ଛଅଟା ଦଉଛି।
ଏ ଆରେ, ତମେ ଜଣେ ରିଫ୍ଲେକ୍ଟ କରୁଛ ଏଇ ପିଙ୍କ ପିଙ୍କଟା ନୀଲର ବି।
ଆମେ ପଜିଟିଭିଟି ରିଫ୍ଲେକ୍ଟ କରୁଛୁ।
ଝାଲା ମଲା ଆଖି ହେଲା ଝାଲା ମଲା। ଏନିୱେ, ସୋ ଆଜି ଆମର କାହା ସହିତ ଅଛି? ଆଜି ଆମର ଅଛି ଟିପି ଟିପି। ତ ଟିପି ଟିପି ସହିତ ଅଛି। ତ ଆଜି ଆମେ ଆମର ବେଷ୍ଟ ଦେବା। କ'ଣ କହୁଛ?
ଆମେ ଆଜି ଆମ ବେଷ୍ଟ ଦବୁ। ଆମେ ଅଲୱେଜ୍ ଆମର ବେଷ୍ଟ ଦଉ, ବଟ୍ ଆଜି ଆମେ ବହୁତ ମାନେ ଭେରି ମଚ୍ ବେଷ୍ଟ ଦଉ।
ଓକେ, ତ ବଟ୍ ଆଜି ମୋତେ କିଏ ପଚାରିନ କି ମାନେ ଲାଇଟ୍ ନାଇଁ, ମତେ ଆଜି କିଏ ପଚାରିନ ଆମେ ଜିତିବା କି ହାରିବା?
ଭେରି ପ୍ରେଟି ଟୁଡେ। ଆଉ କ'ଣ?
କିଏ ତ ପଚାରିନ?
ନା, ତୋତେ କିଛି ପଚରା ଯିବନି, କେତେବେଳେ କ'ଣ ହେଇଯାଉଛି।
ଆଜି ଆମେ ଜିତିବା କି ହାରିବା ପଚାରିନୁ ତ?
We are always best.
ଆଜି ମୋତେ କେହି ପଚାରିନ ମାନେ ଡେଫିନେଟଲି ହାରିବା। ବାସ୍।
ମାନେ ଆମେ ଜିତିବା, ତା ମାନେ ଆମେ ଜିତିବା।
ଲାଇଟ୍ ପଡ଼ିଲା, ଲାଇଟ୍ ଆସିଲେ ବ୍ଲକ୍ କରିବି। ଟାଟା।
Ready, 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 ready. ପାଣି ବୋତଲ ପଛକୁ ବାହାର। ଭାଇ ରେଡି? ଭାଇ ରେଡି? ଭାଇ ଝିଅ ନେଇଛନ୍ତି। ଏ ଉପରେ ଡାକୁଛି ସେ। Ready, ready, ready. ଏଇଟା ଜୋକରଟା, ଏଇଟା ଜୋକରଟା। Ready, ready, ready. Bollywood star, Bollywood star. Ready, ready, ready. Okay, ଆମେ ସମସ୍ତେ ରେଡି।
କେବଳ ଫ୍ୟାମିଲି ଏଣ୍ଟ୍ରି ତ? ସୁରେଶ, ଦିଟାକ ଫ୍ୟାମିଲିର ଏଣ୍ଟ୍ରିରେ ଅଛି।
ଡେରି ହେଲାଣି, ଘରକୁ ଯିବା ବୋଧେ। ଯିବା ତ, ଘରକୁ ପଳେଇ ଡେରି ହେଲାଣି, ଘରକୁ ଯିବା। ହାଇ ପ୍ରାଚୀ। ହାଇ, କେମିତି ଅଛ? ଆରେ, ଦି ଜଣ ସେମ୍ ସେମ୍। ହଁ, ସିଓର, ଚାଲ। କୋଉ ଦି ଜଣ ସେମ୍ ସେମ୍? ମାନେ କେମିତି ଅଛ, କେମିତି ଅଛ, ସେମ୍ ସେମ୍। ଆଉ ଗୋଟେ ଏତିକି ଖାଲି। ଗାଡ଼ି ୱେଟ୍ କରୁଛି ବାହାରେ। ସରିଗଲାଣି, ଯିବା। କାଲି ମୋର କଲ୍ ଟାଇମ୍ ସକାଳ 6ଟା। ମୁଁ ବି ତୋ ପାଇଁ ଆଜି ଘଣ୍ଟାଟେ ୱେଟ୍ କରିଥିଲି। ଅଡିଏନ୍ସ ମାନେ ଜାଣନ୍ତୁ, ମୁଁ ଘଣ୍ଟାଟେ।
ହ୍ୟାଲୋ, ହାଇ, ରେଡି? ୱାଓ, କ'ଣ ଲାଗୁଛି! କିନ୍ତୁ ମୁଁ ଯେତେବେଳେ ଫାର୍ଷ୍ଟ ଦେଖିଲି, ଭଲ ଲାଗିଲା ତମେ କିଛି ପିନ୍ଧିନ। ଭଗବାନ ଭଗବାନ।
ଆକ୍ଚୁଆଲି ଏଇଟା ଡାନ୍ସ ପାଇଁକି ଏଇ କଷ୍ଟ୍ୟୁମଟା ଦରକାର ଥିଲା।
କୋଉ ଗୀତ? ତୁମ ମିଲେ ଦିଲ ଖିଲେ। ତମ ହିରୋ କାଇଁ?
ଏଇଠି ଗୋଟେ ଥିବେ।
ଡାକ, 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 ଡାକ।
ସ୍ୱାମୀ।
ଆହୁରି ଜୋର ଡାକ।
ସ୍ୱାମୀ।
ଆହୁରି ଜୋର ଡାକ।
ଆସିଲେ।
ଆରେ ସ୍ୱାମୀ କୁଆଡ଼େ ଗଲେ?
ଆମର କ୍ଲିପ୍।
ଆରେ, ସେ ଆସୁନାହାନ୍ତି।
ସେ ଟିକେ ବ୍ୟସ୍ତ ଅଛନ୍ତି।
ବ୍ୟସ୍ତ ଅଛନ୍ତି, ଓକେ।
ଆମେ ଗୋଟେ ଡାକରେ ପଳେଇ ଆସନ୍ତୁ ଯେ।
ହଁ, ଆଉ ଜୋର ଡାକୁନ, ଜୋର ଡାକ। ଆରେ ସନୋଜ, ଆସ ଟିକେ ଇଆଡ଼େ।
ହାଇ।
ଡାକିଲେ। ହ୍ୟାଲୋ, ହାଇ ସାଗର ଭାଇ। ଏ ଡାକିଲେ ସ୍ୱାମୀ, ମାନେ ଇତି ତମର ଏତେ ଜୋର ଭଏସରେ ସ୍ୱାମୀ ଡାକିଲେ, ତମେ ଶୁଣିଲନି କାହିଁକି?
ସ୍ୱାମୀ ଡାକିଲେ ସ୍ୱାମୀ ହେଇଗଲି ପରା, ଆଉ ଶୁଣିବା ନାୟକ।
ସ୍ୱାମୀ। ବାଇ ଦ we, ଦି ଜଣ ଯାକ ମସ୍ତ ଦେଖାଯାଉଛ। ଆରେ ବଢିଆ, ସତରେ ସତରେ
ବଢିଆ ଦେଖାଯାଉଛି।
ସତରେ ବଢିଆ ଲାଗୁଛ। ବେଶୀ ତମ ଲିପ୍ଟା ବେଶୀ ସୁନ୍ଦର ଲାଗୁଛି।
ଏ ଜଲ୍ଦି ଆମେ ପ୍ରାକ୍ଟିସ କରିବୁ।
ହଁ, ସିଓର। ଓକେ, ତ ମୁଁ ବି ଯାଉଛି ମେକଅପ୍ ଛାଡ଼ି ଘରକୁ ଯିବି। ପ୍ୟାକଅପ୍ ହେଇଗଲା। ଟାଟା।